ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରେସ୍ତୁଲଡ୍। ଆଜିର ବିଷୟ ଆମେ ଜାଣିବା କି ଯେ ପରମେଶ୍ବର ତୁମମାନଙ୍କ ନିକଟରେ ବାସକରିବେ। ତୁମେମାନେ କ'ଣ କଲେ ପରମେଶ୍ବର ବାସକରିବେ? ଭାଇ ଓ ଭଉଣୀମାନେ, ସେ ବିଷୟରେ ଆଜି ଆମେ ବୁଝିବା ବା ଜାଣିବା। ଦେଖନ୍ତୁ, ପରମେଶ୍ବର ଆମ୍ଭମାନଙ୍କ ହୃଦୟରେ ବାସ କରିବା ପାଇଁ ଆମ୍ଭେମାନେ କ'ଣ କରିବା ଉଚିତ, ସେଥିପାଇଁ ବା କେମିତି ରହିବା ଉଚିତ, ସେ ବିଷୟରେ ଆମେ ଜାଣିବା। ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ ଉଦାହରଣ କହିବାକୁ ଚାହେଁ। ଦେଖନ୍ତୁ, ଏଇଟା ବଟନ୍ ମୋବାଇଲ। କ'ଣ? Button mobile. ଏ ମୋବାଇଲରେ ତା ଭିତରେ ବା ତା ହୃଦୟ ଭିତରେ କ'ଣ ଅଛି? ବ୍ୟାଟେରୀ ଅଛି। ଦେଖନ୍ତୁ, ଏଇଟା ବ୍ୟାଟେରୀ। ଏ ମୋବାଇଲ ଭିତରେ ବ୍ୟାଟେରୀ ରହିଛି। ଏ ଯଦି ଯେତେ ଚାର୍ଜ ଥିବ, ସେତେ ଏଇ ମୋବାଇଲ କାମ କରିବ। ଯଦି ଚାର୍ଜ କମିଯାଏ, ତାହେଲେ ସେ ଭଲରେ କାମ କରେ ନାହିଁ। ଭାଇ ଓ ଭଉଣୀମାନେ, ଠିକ୍ ସେହିପରି ପରମେଶ୍ୱରଙ୍କ ଆତ୍ମା ଆମ ହୃଦୟରେ ଯଦି ଥିବ, ଆମେମାନେ ବି ଅନେକ ଜ୍ଞାନରେ, ଅନେକ ବୁଦ୍ଧିରେ ଆମେ ରହିପାରିବା। ସେଥିପାଇଁ ଏହି ବିଷୟରେ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି କି ଯେ ଆସନ୍ତୁ ଜାଣିବା, ଯଦି ଆମେମାନେ ପରମେଶ୍ୱରଙ୍କୁ ଆମ ହୃଦୟରେ ବାସ କରିବା ପାଇଁ ଦେବା, ତାମାନେ କେଉଁ ପ୍ରକାର ଆମେ ଏହି ହୃଦୟକୁ ରଖିବା ଉଚିତ। ସେଥିପାଇଁ ଭାଇ ଓ ଭଉଣୀମାନେ, ଯଦି ଆମେ ନିଜେ ଯଦି ଭାବିବା, ଆମେ ନିଜେ ଯଦି ଗୋଟେ ଘରରେ ବାସ କରିବାକୁ ଚାହୁଁଛୁ, ତାକୁ ଅନେକ ଭଲ ସଫାସୁତୁରା କରି ଆମେ ସେହି ଘରେ ବାସ କରୁଛୁ। ସେଥିପାଇଁ ଭାଇ ଓ ଭଉଣୀମାନେ, ପରମେଶ୍ୱର ଯଦି ଆମ ହୃଦୟରେ ବାସ କରିବା ପାଇଁ ଚାହୁଁଛନ୍ତି, ତା ମାନେ ଆମେ କେଉଁ ପ୍ରକାର ରହିବା ଉଚିତ। ସେଥିପାଇଁ ଆସନ୍ତୁ ଭାଇ ଓ ଭଉଣୀମାନେ, ଆସନ୍ତୁ ଜାଣିବା। ଯାତ୍ରା ପୁସ୍ତକ 25 ଅଧ୍ୟାୟ 8ରେ ଲେଖାଯାଇଅଛି, ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ଯାହାକି ମୋଶାଙ୍କୁ ପରମେଶ୍ୱର କହୁଅଛନ୍ତି କି ଯେ ଏହି ସ୍ଥାନରେ ଯେ ଯାହାକି ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ ବୋଲି କୁହାଯାଉଅଛି। ଯଦି ଆମେ ପବିତ୍ର ସ୍ଥାନକୁ ନିର୍ମାଣ କରିବା ନାହିଁ, ତାହେଲେ ପରମେଶ୍ୱର କେବେ ବି ବାସ କରିବେ ନାହିଁ। ଯଦି ଆମେମାନେ ପବିତ୍ର ଏହି ହୃଦୟରେ ଆମେ ପବିତ୍ର ଭଳି ସ୍ଥାନ ଭଳି ଆମେ ଯଦି ନିର୍ମାଣ କରିବା, ତାହେଲେ ଆମ ହୃଦୟରେ ପରମେଶ୍ୱର ବାସ କରିବେ। ତାହେଲେ ଆମ ହୃଦୟରେ ଯଦି ବାସ କରିବେ, ତାହେଲେ ଆମେମାନେ ସବୁକିଛି କରିପାରିବା ଆଉ ସବୁକିଛି ଜ୍ଞାନର ବିଷୟ ଆମେ ଜାଣିପାରିବା, ସବୁକିଛି ହେବା। ଯେତେବେଳେ କି ଆମେମାନେ ଯଦି ଆମ ହୃଦୟରେ ଯଦି ପବିତ୍ର ବାଇବଲର ବାକ୍ୟକୁ ଯଦି ସଂଗ୍ରହ କରି ରଖିବା ନାହିଁ, ତାହେଲେ ଆମ ଜୀବନ କାମ କରେ ନାହିଁ। ଭାଇ ଓ ଭଉଣୀମାନେ, ଯେପରିକି ଏହି ମୋବାଇଲର ବ୍ୟାଟେରୀ, ଯେତେବେଳେ ଏହି ମୋବାଇଲ ଯଦି ଖରାପ ହେଇଯାଇଥାଏ, ତାହେଲେ ବ୍ୟାଟେରୀ ସେଇ ସ୍ଥାନରେ ରହି କାମ କରିପାରେ କି? କେବେ ବି କାମ କରିପାରେ। ଭାଇ ଓ ଭଉଣୀମାନେ, ସେହି ବ୍ୟାଟେରୀ ବି ସେଇ ସ୍ଥାନରେ ରହିବ ନାହିଁ। ସେଥିପାଇଁ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଯେପରିକି ଆପଣମାନେ ନିଜକୁ ଭାବ କି ଯେ ଏହି ମୋବାଇଲ ଗୋଟେ ମଣିଷ ଆଉ ଏହି ବ୍ୟାଟେରୀ ହେଉଛି ସେହି ପବିତ୍ର ଆତ୍ମା। ଯେତେବେଳେ ଆପଣମାନଙ୍କ ବୁଦ୍ଧି କମ୍ ହେଇଯାଉଥାଏ, ତାହେଲେ କେବଳ ସେହି ପରମେଶ୍ୱରଙ୍କ ସହିତ କନେକ୍ଟ ଯଦି ହେଇଯିବ, ଯାହାକି ଏହି ବ୍ୟାଟେରୀ ଯଦି ଯେତେବେଳେ ଡାଉନ୍ ହୋଇଯାଏ, ସେତେବେଳେ ଆପଣମାନେ କରେଣ୍ଟରେ ଯେପରି ଚାର୍ଜ କରିବ, ତାହା ଚାର୍ଜ କଲେ ସବୁକିଛି କାମ କରିବ। ଠିକ୍ ସେହିପରି ଆପଣମାନେ ଯଦି ଏହି ବ୍ୟାଟେରୀ ଆପଣମାନଙ୍କ ଜୀବନକୁ ପବିତ୍ର କରିବା ନିହାତି ଜରୁରୀ। ଯେତେବେଳେ ତୁମର ବୁଦ୍ଧି ଅଭାବ ହେଇଯାଉଥାଏ, ତାହେଲେ ସେଇ ପରମେଶ୍ୱରଙ୍କ ନିକଟରେ ଆପଣ ଯଦି ପ୍ରାର୍ଥନା କରିବେ, ତାହେଲେ ଆପଣମାନଙ୍କ ନିକଟରେ ସେହି ପରମେଶ୍ୱର ଚାର୍ଜ ତୁମର ଜୀବନକୁ ଚାର୍ଜ କରିବେ। ତାହେଲେ ବ୍ୟାଟେରୀ ସଦୃଶ୍ୟ ତୁମର ଆତ୍ମା କାମ କରିବ। ଭାଇ ଓ ଭଉଣୀମାନେ, ଏହା ଜାଣି ରଖ କି ଯେ ଆମେମାନେ ଗୋଟେ ମୋବାଇଲ ବୋଲି ଭାବ ଆଉ ସେହି ଆତ୍ମା, ପବିତ୍ର ଆତ୍ମା ହେଉଛି ସେହି ବ୍ୟାଟେରୀ ବୋଲି ଭାବ। ଭାଇ ଓ ଭଉଣୀମାନେ, ଆଉ ଯାହାକି ଆମର ଆତ୍ମା ଯେଉଁ ଜୀବନ ଅଛି, ସେ ଜୀବନ ଯଦି ଆମର କୌଣସି ବୁଦ୍ଧି ଜ୍ଞାନ ହେଉନାହିଁ, ତାହେଲେ ସେଇ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କଲେ ତାହା ଆମର ବୁଦ୍ଧି ଜ୍ଞାନ ଇତ୍ୟାଦି। ଭାଇ ଓ ଭଉଣୀ, ଆଉ ଗୋଟେ ପୁସ୍ତକ ଦେଖିବା, ଗୀତ ସଂହିତା 65 ଅଧ୍ୟାୟ 4ରେ କୁହାଯାଉଛି ବା ଲେଖାଯାଇଅଛି, ତୁମେମାନେ ଯାହାକୁ ତୁମ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର ଓ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ। ଆମ୍ଭେମାନେ ତୁମ୍ଭ ଗୃହ ଅର୍ଥାତ୍ ତୁମ ମନ୍ଦିର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ହେବା। ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଦେଖିଲେ ତ ବାକ୍ୟ, ଆପଣମାନେ ଯଦି ନିଜ ପ୍ରାଙ୍ଗଣରେ ଯଦି ବାସ କରିବା ପାଇଁ ଡାକୁଅଛନ୍ତି ବା ନିଜ ପିଣ୍ଡାରେ ଶୋଇବା ପାଇଁ ଯଦି ଡାକୁଅଛ, ନିଜ ହୃଦୟରେ ଯଦି ଶୋଇବା ପାଇଁ ଡାକୁଅଛ, ତା ମନୋନୀତ କରୁଅଛ ବା ବାଛି କରି ସେଇ ପରମେଶ୍ୱରଙ୍କୁ ଯଦି ତୁମେ ଡାକି ମନୋନୀତ କରି ନେଇଅଛ, ତାହେଲେ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ। ଆଉ ସେ ଲୋକମାନଙ୍କୁ କୁହାଯାଉଛି କି ସେହି ଲୋକ ଧନ୍ୟ, ଯଦି ଆପଣମାନେ ପରମେଶ୍ୱରଙ୍କୁ ମନୋନୀତ କରି ତୁମ ପ୍ରାଙ୍ଗଣରେ ରହିବା ପାଇଁ ସ୍ଥାନ ଦେଉଅଛ ବା ତୁମ ହୃଦୟରେ ରହିବା ପାଇଁ ସ୍ଥାନ ଦେଉଅଛ, ସେ ଲୋକ ଧନ୍ୟ। ଆଉ ସେ ତଳେ ଲେଖାଯାଇଛି କି ଯେ ଆମ୍ଭେମାନେ ତୁମ ଗୃହ ଅର୍ଥାତ୍ ତୁମ ମନ୍ଦିର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ହେବା। ଦେଖନ୍ତୁ, ତାହେଲେ ହିଁ ପରମେଶ୍ୱର ଗୋଟେ ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ହେବେ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ପରମେଶ୍ୱର ଶିକ୍ଷା ଦେଉଛନ୍ତି କି ଯେ ଆମେମାନେ କେଉଁ ପ୍ରକାର ରହିବା ଉଚିତ, କେମିତି ହେଲେ ପରମେଶ୍ୱର ଆମ ହୃଦୟରେ ବାସ କରିବେ, ତାହା ଆମେ ଜାଣିପାରୁଛୁ। ଆଉ ସେଥିପାଇଁ ଆସନ୍ତୁ ଆଉ ଜାଣିବା ଆଉ ଦେଖିବା। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 16ରେ ଆମେ ଦେଖିବା, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଦେଖନ୍ତୁ, ଏହି ଜଗତରେ ଅନେକ ପ୍ରତିମା ଯାକ ଅଛନ୍ତି, ଅନେକ ମନ୍ଦିର ଯାକ ଅଛନ୍ତି। ସେ ଅନେକ ସେହି ମନ୍ଦିରରେ ସେ ପରମେଶ୍ୱର ଆମେ ଗଲେ ନାହାନ୍ତି, ସେହା ପରମେଶ୍ୱର କହୁନାହାନ୍ତି, କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। କିନ୍ତୁ ପରମେଶ୍ୱର କହୁଅଛନ୍ତି ସେ ମୁଁ ଯେ ଜୀବିତ ମନ୍ଦିରର ପରମେଶ୍ୱର ଅଟେ ବୋଲିକରି। ଆପଣମାନଙ୍କ ହୃଦୟରେ, ଯେଉଁ ହୃଦୟରେ ବାସ କରିଅଛନ୍ତି, ସେହି ଯାହାକି ଏ ମନୁଷ୍ୟ ଜୀବିତ ହେଇ ଅଛନ୍ତି, ସେହି ସ୍ଥାନରେ ହିଁ ସେହି ପରମେଶ୍ୱର ବାସ କରିଅଛନ୍ତି। ଆମର ଏଇ ଅଙ୍ଗ ପ୍ରତ୍ୟଙ୍ଗ ହିଁ ଗୋଟେ ମନ୍ଦିର, ସେହି ମନ୍ଦିରରେ ହିଁ ପରମେଶ୍ୱର ବାସ କରିଅଛନ୍ତି। ସେଥିପାଇଁ କୁହାଯାଉଛି କି ଯେ ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ଭାଇ ଓ ଭଉଣୀମାନେ, ସେଥିପାଇଁ କହିଅଛନ୍ତି ପରମେଶ୍ୱର ଲୋକମାନଙ୍କ ହୃଦୟ ଭିତରେ ବାସ କରିବା ନିମନ୍ତେ, ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆଉ ତାଙ୍କ ସହିତ ବୁଲିବେ। ଆମ୍ଭେ ସେମାନଙ୍କ ଈଶ୍ୱର ହେବା, ଆଉ ସେହି ଈଶ୍ୱର ହେବେ, ଆଉ ସେମାନେ ଆମର ଲୋକ ହେବେ। ଭାଇ ଓ ଭଉଣୀମାନେ, ଇସ୍ରାଏଲୀୟ ଲୋକମାନଙ୍କୁ ଓ ପାଉଲ କହୁଅଛନ୍ତି କି ଯେ ଯାହା ତାହା ଆମେ ଏହି ସ୍ଥାନରେ ଦେଖିବାକୁ ପାଉଅଛୁ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆମର ପରମେଶ୍ୱରଙ୍କୁ ମନ୍ଦିର ହେଉଛି ଏହି ଆମର ଅଙ୍ଗ ପ୍ରତ୍ୟଙ୍ଗ। ଏହି ମନ୍ଦିରକୁ ଯଦି ଆମେ ଅନେକ ଖରାପ ବ୍ୟବହାରରେ ପରିପୂର୍ଣ୍ଣ କରିବା, ତାହେଲେ ଆମେ ବାସ କରିପାରିବା? ଆମର ଘରେ ଯଦି ଆମେ ଅନେକ କେଚଡ଼ା ରଖିଥିବା, ଅନେକ ଗାଈ ଗୁହାଳ ଭଳିଆ ଗୋବର ଥିବ, ଅନେକ ବିଭିନ୍ନ ପ୍ରକାର କଦର୍ଯ୍ୟ ଥିବ, ସେଇ ସ୍ଥାନରେ ଆମେ କ'ଣ ସହିପାରିବା? କେବେ ବି ବାସ କରିପାରିବା ନାହିଁ। ସେଥିପାଇଁ ଯଦି ପରମେଶ୍ୱର ଯଦି ଆମ ହୃଦୟରେ ବାସ କରିବା ପାଇଁ ଚାହୁଁଛନ୍ତି, ମାନେ କେମିତି ରଖିବା ଉଚିତ ଆମ ହୃଦୟକୁ, ଆପଣମାନେ ବୁଝିପାରିଥିବେ। ଆଉ ଭାଇ ଭଉଣୀମାନେ, ଆଉ ଯଦି ଆମେ ଯୋହନ 14:23 ଯଦି ଆମେ ଦେଖିବା, ସେ ମଧ୍ୟରେ ବି ଆମକୁ ଶିକ୍ଷା ଦେଉଅଛନ୍ତି କି ଯେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାଙ୍କୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ଭାଇ ଓ ଭଉଣୀମାନେ, ଆପଣ ଯଦି ପ୍ରଭୁ ଯୀଶୁଙ୍କୁ ପ୍ରେମ କରେ ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ପାଳନ କରେ, ମାନ୍ୟ କରେ, ସେ ତାଙ୍କର ପିତା ପରମେଶ୍ୱରଙ୍କୁ ସେ ପ୍ରେମ କରେ, ଆଉ ସେ ପରମେଶ୍ୱର ତାକୁ ପ୍ରେମ କରେ, ଆଉ ସେ ଦୁହେଁ ଆସି ସେହି ବ୍ୟକ୍ତିଙ୍କ ନିକଟରେ ବାସ କରିବେ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଯଦି ଆମେ ପ୍ରଭୁଙ୍କ ବାକ୍ୟକୁ ପାଳନ କରିବା ନାହିଁ, ପ୍ରଭୁଙ୍କ ବିଷୟକୁ ଯଦି ଆମେ ମାନିବା ନାହିଁ, ତା ମାନେ ପରମେଶ୍ୱର କେବେ ବି ବାସ କରିବେ ନାହିଁ। କି ପ୍ରଭୁଙ୍କ ବାକ୍ୟକୁ, ପ୍ରଭୁଙ୍କ ବିଧିକୁ ଯଦି ଆମେ ଅମାନ୍ୟ କରି ଅନେକ ମନକାର୍ଯ୍ୟ କରିବା, ଅନେକ ବିଭିନ୍ନ ପ୍ରକାର ଭାଷାରେ ବିଭିନ୍ନ ପ୍ରକାର ଇଏ ହେବା, ତା ମାନେ ସେହି ହୃଦୟରେ ବା ସେହି ସ୍ଥାନ ବା ସେହି ଘରରେ କେବେ ବି ସେଇ ପରମେଶ୍ୱର ବାସ କରିବେ ନାହିଁ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆପଣମାନେ ସଚେତନ ହେଇଯାଆନ୍ତୁ କି ଯେ ଏହି ପବିତ୍ର ହୃଦୟକୁ ଆପଣମାନେ ପବିତ୍ର ରୂପେ ରଖିବା ନିହାତି ଜରୁରୀ। ଯଦି ବା ଏହି ପବିତ୍ର ଗୃହକୁ ଯଦି ଆପଣମାନେ ନଷ୍ଟ କରିବେ, ତାହେଲେ ଅନେକ, ଯେପରିକି ଆମେ ବାସ କରୁଥିବା ବାସଗୃହ, ଯେପରିକି ଆମେ ଯଦି ଭଲ କପଡ଼ ଚାହିଁବା ନାହିଁ କି ଇତ୍ୟାଦି କରିବା ନାହିଁ, ଅନେକ ବର୍ଷା ଟାଇମ୍ରେ ବର୍ଷା ପଡ଼ିଯିବ, ଖାତ ହେଇଯିବ, ବିଭିନ୍ନ ପ୍ରକାର ହେଇଯିବ। ସେଥିପାଇଁ ଆପଣମାନଙ୍କ ହୃଦୟକୁ ଭଲ ଭାବରେ ରଖିବା ନିହାତି ଜରୁରୀ। ତାହେଲେ ପରମେଶ୍ୱର ଆସି ଆପଣମାନଙ୍କ ହୃଦୟରେ ବାସ କରିବେ। ଯଦି ଆପଣମାନଙ୍କ ହୃଦୟରେ ଯଦି ପ୍ରଭୁ ବାସ କରିବେ, ତାହେଲେ ତୁମେମାନେ କେଉଁ ପ୍ରକାର ରହିବ? ଉତ୍ତମ ରୂପେ ବ୍ୟବହାର ହେଇପାରିବ। ଭାଇ ଓ ଭଉଣୀମାନେ, ଯିହିଜିକଲ 43 ଅଧ୍ୟାୟ 9 ଦେଖିବା। ସେହି ସ୍ଥାନରେ ବି ପରମେଶ୍ୱର କହୁଅଛନ୍ତି କି ଯେ ଏହି ବାକ୍ୟରେ, ଏବେ ସେମାନେ ଆପଣମାନଙ୍କର ବ୍ୟଭିଚାର କ୍ରିୟା ଓ ଆପଣମାନଙ୍କର ରାଜଗଣର ଶବ ଆମ୍ଭ ନିକଟରୁ ଦୂର କରନ୍ତୁ, ତହିଁରେ ଆମ୍ଭେ ସଦାକାଳ ସେମାନଙ୍କ ମଧ୍ୟରେ ବାସ କରିବା। ଭାଇ ଓ ଭଉଣୀମାନେ, ଯିହିଜିକଲକୁ ଏହି ସ୍ଥାନରେ କୁହାଯାଉଛି କି ଯେ ଏବେ ସେମାନେ ଆପଣମାନଙ୍କ ବ୍ୟଭିଚାର କ୍ରିୟା ଓ ଆପଣମାନଙ୍କର ରାଜଗଣର ଶବ ଆମ୍ଭ ନିକଟରୁ ଦୂର କରନ୍ତୁ। ଦେଖନ୍ତୁ, ଯାହାକି ଆପଣମାନେ ନିଜ ନିଜକୁ ଯଦି ବ୍ୟଭିଚାରରେ ଲୁପ୍ତ ହୋଇ ଅଛନ୍ତି, ଆଉ ଯାହାକି ଶବ, ରାଜାମାନଙ୍କର ଶବ ବୋଲି ଏହି ସ୍ଥାନରେ କୁହାଯାଏ, ଶବକୁ ଅପବିତ୍ର ବୋଲି ମାନ୍ୟ କରାଯାଏ। ସେଥିପାଇଁ ଯାହାକି ଗୋଟେ ଜିନିଷ ମରିଯାଇଛି, ଆପଣମାନଙ୍କ ହୃଦୟରେ ଯାହା ନିଶା ଦ୍ରବ୍ୟ ଇତ୍ୟାଦି ଯାହା ମରିଯାଇଛି, ତାହାକୁ ଆଉ ପୁନର୍ବାର ସେହି ଶବକୁ ତୁମ ନିକଟରେ ରଖିବାକୁ ଦରକାର ନାହିଁ। ସେହି ଶବ ଗୁଡ଼ାକ ଯାହାକି ଯେଉଁଟା ମରିଯାଇଛି, ତାହାକୁ ଆଉ ତୁମେ ଫୋପାଡ଼ି ଦିଅ। ସେହି ଅନୁସାରେ ଏହି ପୁସ୍ତକରେ ଆମକୁ ଶିକ୍ଷା ଦିଆଯାଉଛି। ଆଉ ଯେ ଯାହା ତୁମ ହୃଦୟରେ ବ୍ୟଭିଚାର ବୃତ୍ତି ହେଇ ରହିଅଛି, ସେ ପ୍ରତ୍ୟେକ ମନ୍ଦ କାର୍ଯ୍ୟକୁ, ପାପ କାର୍ଯ୍ୟକୁ ତୁମେମାନେ ଛାଡ଼ିଦେବା ନିହାତି ଜରୁରୀ। ତାହେଲେ ହିଁ ଆମ୍ଭେ ସଦାକାଳ ସେମାନଙ୍କ ମଧ୍ୟରେ ବାସ କରିବା ବୋଲି ଏହି ସ୍ଥାନରେ କୁହାଯାଇଅଛି। ଭାଇ ଓ ଭଉଣୀମାନେ, ସେଥିପାଇଁ ଆପଣମାନେ ନିଜ ନିଜ ହୃଦୟକୁ, ନିଜ ନିଜ ଏହି ଅଙ୍ଗ ପ୍ରତ୍ୟଙ୍ଗକୁ ସଚେତନ କରି ରଖନ୍ତୁ, ଯେପରିକି ଆମେମାନେ ଦେଖିବାକୁ ପାଇ, ଯାହାକି ଉଦାହରଣ ସହ ଭାବରେ ଏହି ମୋବାଇଲରେ, ଏହି ମୋବାଇଲ ଯଦି ଆମେ ଏତେ ଭଲରେ ଯଦି ରଖିବା, ଏତେ ଭଲରେ ଯଦି ରଖିବା, ତାହେଲେ ବ୍ୟାଟେରୀ ପକାଇବା ସୁଦ୍ଧା ଏହି ସ୍କ୍ରିନରେ ଆମର ଏହି ରୂପେ କାମ କରିବା, ଯାହାକି ସ୍କ୍ରିନରେ ସବୁକିଛି ଆମେ ଦେଖିବାକୁ ପାଇବା। ଯଦି ଆମେ ସ୍କ୍ରିନ୍ ବା ଏହି ମୋବାଇଲର ଫ୍ରଣ୍ଟ ସବୁ ଭଲରେ ଯଦି ରଖିନଥିବା, ସ୍କ୍ରିନ୍ ଗାର୍ଡ଼ ପଳେଇ ଯାଇଥିବ, ତା ମାନେ ଆମେ ବ୍ୟାଟେରୀ ସୁଦ୍ଧା ପକାଇଲେ ବି ଭଲରେ କୌଣସି ଦେଖାଯିବ ନାହିଁ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ସେଥିପାଇଁ ଆମେ ଯଦି ବାଇବଲ ପଢ଼ିଦେଲେ କି ଚର୍ଚ୍ଚରେ ପଳେଇଲେ ଯେ ଆମେ ଗୋଟେ ଭଲ ଲୋକ ହେଇଯିବା ନାହିଁ। ଆମର ପ୍ରଭୁଙ୍କ କୁ ଆମ ହୃଦୟ ସହିତ ଆମେ ଏହି ପବିତ୍ର ଏହି ମନ୍ଦିରକୁ ଯଦି ଆମେ, ଏହି ହୃଦୟକୁ ଯଦି ଆମେ ଗୋଟେ ପବିତ୍ର କରିବା ନାହିଁ, ପରମେଶ୍ୱର ଆମ ହୃଦୟ ଯଦି ବାସ କରିବେ ନାହିଁ, ତାହେଲେ ଆମ୍ଭେମାନେ କୌଣସି ଗୋଟେ ଭଲ ଲୋକ ହେଇପାରିବା ନାହିଁ କି ଗୋଟେ ଜ୍ଞାନୀ ଲୋକ ହେଇପାରିବା ନାହିଁ କି କୌଣସି ବୁଦ୍ଧିର ଲୋକ ହେଇପାରିବା ନାହିଁ କି କୌଣସି ଭଲ ଲୋକ ହେଇପାରିବା ନାହିଁ। ଭାଇ ଓ ଭଉଣୀମାନେ, ଗୀତ ସଂହିତା 132 ଅଧ୍ୟାୟ 14ରେ ଲେଖାଯାଇଅଛି, ଏହା ଚିରକାଳ ଆମ୍ଭ ବିଶ୍ରାମ ସ୍ଥାନ ଅଟେ, ଏଠାରେ ଆମେ ବାସ କରିବା, କାରଣ ଆମ୍ଭେ ତାହା ବାଞ୍ଛା କରିଅଛୁ। ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆପଣମାନେ ଦେଖିବାକୁ ପାଉଅଛ, ଦେଖନ୍ତୁ, ଏହା ଚିରକାଳ ଆମର ବିଶ୍ରାମ ସ୍ଥାନ ଅଟେ। ତୁମ ହୃଦୟ, ତୁମ ଏହି ଅଙ୍ଗ ପ୍ରତ୍ୟଙ୍ଗ ହୃଦୟ ହେଉଛି ପରମେଶ୍ୱରଙ୍କର ଚିରକାଳ ବାସସ୍ଥାନ। ପୁଣି ଏଠାରେ ଆମ୍ଭେ ବାସ କରିବା, କାରଣ ଆମ୍ଭେ ତାହା ବାଞ୍ଛା କରିଅଛୁ। ଆପଣଙ୍କ ଗ୍ରାମରେ ଅନେକ ଲୋକ ଥିଲେ, ଅନେକ ଭାଇ, ଅନେକ ବଡ଼ ବଡ଼ ନେତାମାନେ ଥିଲେ, କିନ୍ତୁ ଆପଣମାନଙ୍କ ହୃଦୟରେ ସେଇ ପ୍ରଭୁ ଯୀଶୁ ବାଛିଲେ ଆଉ ଆସିଲେ। ସେହି ବଡ଼ ଲୋକମାନଙ୍କ ପାଖରେ ଗଲେ ନାହିଁ କି ଅନ୍ୟାନ୍ୟ ଲୋକମାନଙ୍କ ପାଖରେ ଗଲେ ନାହିଁ, କେବଳ ତୁମକୁ ବାଛିଛନ୍ତି ଆଉ ତୁମ ନିକଟରେ ଆସିଛନ୍ତି। ତୁମେ ଟିକେ ଭାବ କି ଯେ ପରମେଶ୍ୱର ମୋ ନିକଟରେ ଆସିଛନ୍ତି ଆଉ ମୋତେ ବାଛିଛନ୍ତି, ମୋ ସ୍ଥାନରେ ବାସ କରିବା ନିମନ୍ତେ ସେଇ ପରମେଶ୍ୱର ଆସିଅଛନ୍ତି। ତା ମାନେ ପରମେଶ୍ୱର ଯଦି ରହିବା ପାଇଁ କେଉଁ ସ୍ଥାନରେ ରହିବା ଉଚିତ, ଆପଣମାନେ ଡିସାଇଡ଼୍ କରନ୍ତୁ। ଆଉ ଆଗକୁ ଆପଣମାନେ ଅନେକ ମନ୍ଦ କାର୍ଯ୍ୟକୁ, ଅନେକ ସବୁକିଛି ଛାଡ଼ି ଏହି ଶରୀରକୁ ପବିତ୍ର କରିବା ନିହାତି ଜରୁରୀ। ଏହି ପବିତ୍ର କରିବା ଯଦି ଏହି ହୃଦୟର ଘରକୁ ଯଦି ପରମେଶ୍ୱର ଯଦି ବାସ କରିବେ, ଆମେ ଉତ୍ତମ ରୂପେ ବ୍ୟବହାର ହେଇପାରିବା। ଭାଇ ଓ ଭଉଣୀମାନେ, ମୁଁ କହିଥିବା ଏହି ବାକ୍ୟ ଆପଣମାନଙ୍କୁ କେମିତି ଲାଗିଥିବ? ଭଲ ଯଦି ଲାଗିଛି, ତା ମାନେ ମୋ ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଯଦି କରିନ, ଲାଇକ୍ କରିବେ। ଆଉ ଯେଉଁ ମା ଭାଇ ଭଉଣୀମାନେ ଏହି ବାକ୍ୟ ଜାଣିନାହାନ୍ତି, ସେ ଭାଇ ଭଉଣୀମାନଙ୍କ ପାଖରେ ସେୟାର କରିବେ ବୋଲି ମୋର ଅନୁରୋଧ। ଭାଇ ଓ ଭଉଣୀମାନେ, ସଦାସର୍ବଦା ଏହି ପ୍ରକାର ରୁହନ୍ତୁ। ଆଜିର ବିଷୟ ଏତିକିରେ ଆମେ ସମାପ୍ତ କରିବା ଆଉ ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେସ୍ତୁଲଡ୍।